କାର୍ଯ୍ୟରତ ଗ୍ରାମାଞ୍ଚଳ ସାମ୍ବାଦିକ ସଂଘର ଜାତୀୟ ପ୍ରେସ୍ ଦିବସ ପାଳିତ। 500ରୁ ଉର୍ଦ୍ଧ୍ୱ ବୃଦ୍ଧବୃଦ୍ଧାଙ୍କୁ ଶୀତବସ୍ତ୍ର ପ୍ରଦାନ। କଳାହାଣ୍ଡିରେ କାର୍ଯ୍ୟରତ ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ତରଫରୁ ଜାତୀୟ ପ୍ରେସ୍ ଦିବସ ଚୁନାଗଡ଼ ବ୍ଲକ ଦାସିଗାଁ ମିନି ଷ୍ଟାଡିୟମଠାରେ ଖୁବ୍ ସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ଆୟୋଜିତ ସଭାରେ ସଂଘର ସଭାପତି ନିକୁଞ୍ଜ ବିହାରୀ ଚଳନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ଯୋଗଦେଇ ଏହି ସାମ୍ବାଦିକ ସଂଘର ଜାତୀୟ କାର୍ଯ୍ୟକ୍ରମ ସହ ବୃଦ୍ଧ ବୃଦ୍ଧାଙ୍କୁ ଶୀତବସ୍ତ୍ର ପ୍ରଦାନ କରି ଏକ ମହତ୍ କାର୍ଯ୍ୟ କରିଥିବାରୁ ସଂଘର କାର୍ଯ୍ୟକୁ ଉତ୍ସାହିତ କରିବା ସହ ଚତୁର୍ଥ ସ୍ତମ୍ଭର ଏହି ମହତ୍ କାମ ଜାରି ରହୁ ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସମାଜସେବୀ ଭବସିନ୍ଧୁ ମଙ୍ଗରାଜ, ସ୍ଥାନୀୟ ସରପଞ୍ଚ ପ୍ରମୋଦିନୀ ପ୍ରହରାଜ, ବୈଦ୍ୟ ସଂଘ ସଭାପତି ତଥା ସମାଜସେବକ ଯତୀନ୍ଦ୍ର କର, ଆଇନଜୀବୀ ବିଶ୍ୱନାଥ କର, ରାଜସ୍ୱ ନିରୀକ୍ଷକ ହିମାଂଶୁ ଶେଖର ପଣ୍ଡା, ଆଇନଜୀବୀ ଛବିଲାଲ ନିଆଲ, ଡାକ୍ତର ଟୁନୁ ସରାଫ, ଫାଣ୍ଡି ଅଧିକାରୀ ମୀନକେତନ ଶବର, ନାୟକ ସରପଞ୍ଚ ବବିତା ପ୍ରହରାଜ, ସମିତି ସଭ୍ୟ ସୋମେନ୍ଦ୍ର ମୁଣ୍ଡ ଏବଂ ମୁଖ୍ୟ ବକ୍ତା ଭାବେ ଆଇନଜୀବୀ ଓ ସମାଜସେବୀ ଦୁର୍ଗା ପ୍ରସାଦ ନାୟକ ଓ ନରେନ୍ଦ୍ର କ୍ଷିତି ପ୍ରମୁଖ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ସଂଗଠନର ବରିଷ୍ଠ ସଦସ୍ୟ ମହାଦେବ ଖଣ୍ଡୁଆଲ, ଟିକଚନ୍ଦ ବାଗ, ପୃଥ୍ୱୀରାଜ ନିଆଲ, ହରିହର ଛତ୍ରିଆ, ଅମରେଶ ପାଢ଼ୀ, ମନୋଜ ପ୍ରଧାନ, ରବିଶଙ୍କର ସୁନାନୀ, ପ୍ରଦୀପ ପଟ୍ଟନାୟକ, ଚନ୍ଦ୍ରହାସ୍ୟ ନାୟକ, ରଜନୀକାନ୍ତ ଛତ୍ରିଆ, ଟଙ୍କଧର ବିହାରୀ, ଉଗ୍ରସେନ କନ୍ଦପାନ, ଶର୍ମିଷ୍ଠା ଯୋଶୀ, ତାପସ ମହାନ୍ତି, ଭବାନୀ ମନହିରା, ଗଜେନ୍ଦ୍ର ନାଗ, ମନୋଜ ବଗର୍ତ୍ତି ପ୍ରମୁଖ ସାମ୍ବାଦିକ ବନ୍ଧୁ ଯୋଗଦେଇ ସକ୍ରିୟ ସହଯୋଗ କରିଥିଲେ। ଏଥିରେ ରଞ୍ଜନ ସାହୁ ପରିଚାଳନା କରିଥିବା ବେଳେ ବରିଷ୍ଠ ସଦସ୍ୟ ଗଣେଶ ରାମ ବାଗ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡିର ବିଭିନ୍ନ ଅଞ୍ଚଳରୁ ଅନେକ ସାମ୍ବାଦିକ ବନ୍ଧୁ ଯୋଗ ଦେଇଥିଲେ। କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ହରିହର ଛତ୍ରିଆଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।